ଜୁହାର, ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଳା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଘରେ ଥିବେ ଆଉ ସୁରକ୍ଷିତ ଥିବେ। କେତେ ସାରା ମେଲ୍, କେତେ ସାରା ମେସେଜ ଆଉ କମେଣ୍ଟ, ସମସ୍ତେ କହୁଛନ୍ କି ଫେସ୍ ଦେଖ, ଫେସ୍ ଦେଖ, ଫେସ୍ ଦେଖ। ତ ଫାଇନାଲି ଆଜ ମୁଇଁ ଏବେ ଆପଣଙ୍କର ସାମ୍ନା ଥି ଅଛେ ଆଉ ମୁଇଁ ହିଁ ଏ ଯିଏ କି ସମ୍ବଲପୁରିଆ ପାକଶାଳା ଚ୍ୟାନେଲର ପଛାଡ଼େ ଯେନ୍ ଚେହେରାଟା, ସେଟା ମୁଇଁ ଏ। ଇ ଆପଣମାନଙ୍କର ସାମ୍ନାକେ ଆସବାର ବହୁତ ମୁଖ୍ୟ ଗୋଟେ କାରଣଟେ ଅଛେ, ଯେନ୍ତା କି ଆପଣମାନେ ସମସ୍ତେ ଜାଣିଥିବେ କି 1 ଅଗଷ୍ଟ କେ ଆମେ ସମ୍ବଲପୁରୀ ଡେ ହିସାବରେ ମନାସୁଁ। ତ ସତ୍ୟନାରାୟଣ ବହିଦାର ସମସ୍ତେ ଜାଣିଥିବେ, ତାଙ୍କର ପରିଚୟ କାହାକେ ମାନେ ଅଜଣା ନାଇଁନ। ତାଙ୍କର ଯେନ୍ ଅବଦାନଟା ଅଛି ଆମର ସମ୍ବଲପୁରୀ ଭାଷା କେ, କଲଚର କେ, ଲାଙ୍ଗୁଏଜ କେ ଆଉ ତାର ଯେନ୍ ଗ୍ରାମାର କେ ଆଗକେ ନେବାର ଲାଗି ତାଙ୍କର ଯେନ୍ ଅବଦାନ ବହୁତ ବେଶୀ। ବହୁତ ଜିନିଷ ସେ କରିଛନ୍, ବହୁତ ସାରା ଲିଟରେଚରରେ ସେ ଏକ୍ସପ୍ଲୋର କରିଥିଲେ। ତ ସମ୍ବଲପୁରୀ ଦିନ ଇଥର ତ ଆମେ କରୋନା ଲାଗି କେନ୍ସିନ ଯାଇକରି ମନେଇ ନାଇଁ ପାରୁ, ତ ମୁଇଁ ଭାବିଲି ଇଥର କିଛି ସ୍ପେଶାଲ କରୁ। ତ ଆଜି ବି ଆପଣମାନଙ୍କ ଲାଗି ଗୋଟେ ସୁନ୍ଦର ମିଠା ରେସିପିଟେ ନେଇକି ଆଇଛେ। ଭାବଲି ମିଠା ନୁ ହିଁ ଷ୍ଟାର୍ଟ କରୁ। ତ ଆଜିର ରେସିପି ହଉଛେ ମିଠା ଭାତ। ଯେନ୍ମାନେ ମତେ ଜାନିଛନ୍ କିମ୍ବା ସୋସିଆଲ ମିଡିଆରେ ଫଲୋ କରସନ୍, ସେମାନେ ଭଲସେ ଜାନିଛନ୍ କି ମଟନ ଆଉ ମିଠା ଭାତ ନା ହେଲେ ମୋର୍ ରହିବାରଟା ପୁରା ଅଧୁରା ଏ। ଆମର୍ ଘରେ ମୋର୍ ଅଜା ଖାଉଥିଲେ ମିଠା ଭାତ ଆଉ ମଟନ, ବହୁତ ବଢିଆ ଲାଗ୍ସି। ଥରେ ଖାଇକରି ଦେଖିବେ ତାର କମ୍ବିନେସନ। କେତେ ଲୋକକୁ ଟିକେ ଅଡୁଆ ବି ଲାଗ୍ସି କି ବା ମିଠା ଆଉ ଫେର ମାଂସ କେତେ କରି ଖାଇସନ୍ ଗା ବୋଲିକରି, କିନ୍ତୁ ଥରେ ଖାଇ ଦେଖିବେ, ବହୁତ ବଢିଆ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଗୋଟେ ବଢିଆ ରେସିପିଟେ, ଯେନ୍ତା କି ଆପଣ ଚାହିଁବେ ଯଦି ଭୋଗ ହିସାବରେ ବି ବନେଇ ପାରବେ ମିଠା ଭାତ, କିଏ ଘରକେ ଆଇଲା ବେଲେ ସାଇଡ୍ ଡିଶରେ ମାନେ ମିଠା ହିସାବରେ ତାମାନେ ଦେଇପାରବେ ଖାଇବାର୍ ଲାଗି। ତ ବଢିଆ ରେସିପିଟିଏ, ଘରେ ନିଶ୍ଚୟ ବନାବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, କେନ୍ତା ବନସି ଯେ ଦେଖମା ଆଉ କାଣା କାଣା ସବୁ ଲାଗବା।
ତ ମିଠା ଭାତ୍ ବନାବାର୍ ଲାଗି ଆମକୁ ଇ ସବୁ ଜିନିଷ ପତର ମାନେ ଦରକାର ପଡ଼ବା। ତ ସବୁଠୁ ପହଲା ଦେଖୁନ୍, ମୁଇଁ ଇନ ଗୋଟେ ଗିନାଟେ ନେଇଯାଇଛେଁ ଆଉ ସେନ ମୁଇଁ ଗୋଟେ କପ୍ ଚାଉଲ ନେଇଛେଁ। ଇତାକେ ଗୋବିନ୍ଦ ଭୋଗ ଚାଉଲ ବୋଲସନ୍, ଆମର୍ ଆଡ଼େ ଇତାକେ ଜିରାସର ରାଇସ୍ ବି ବୋଲସନ୍। ଇତାର ବାସ୍ନାଟା ବହୁତ ବଢ଼ିଆ ଥିସି, ପୁରା ମହକି ଯାଉଥିସି ଆଉ ଏଥି ଖିରି କି ମିଠା ଭାତ ବନାଲେ ବହୁତ ବଢ଼ିଆ ଲାଗ୍ସି। ଦେଖବାର୍ କି ଚାଉଲଟା ଛୋଟ ଛୋଟ, କିନ୍ତୁ ରାନ୍ଧଲା ଉତରୁ ପୁରା ଆକ୍ଚୁଆଲ ସାଇଜଟା ତାର ପଲେଇ ଆସି। ତ ଚାଲୁନ୍ ତାକେ ଟିକେ ଭଲସେ ଆମେ ଧୁଇଦେମା, କାଁ କରି ଚାଉଲ ଟିକେ ଗୁଣ ଗୁଣା ଥିସି। ତ ଧୁଇ କରି ରାନ୍ଧମା ଭଲସେ ବେଲେ ଭାତଟା ବେଶୀ ଭଲ୍ ହେବା ଆଉ ଲଟକେ ବି ନାଇଁ। ତ ଦେଖିପାରୁଥିବେ, ମୁଇଁ ପାଏନ୍ ଦେଇଦେଲି ଆଉ ଏଟାକେ ହାତେ ଏନ୍ତା ରଗଡ଼ି ରଗଡ଼ି କରି ଭଲସେ ମୁଇଁ ଧୁଇଦେମି, ତାକି ଯଦି କିଛି ମଇଲା କିମ୍ବା ଗୁଣ ଥିବା ବେଲେ ସେଟା ପଲେଇ ଯିବା। ତ ଚାଉଲଟାକେ ମୁଇଁ ତ ଭଲସେ ଧୁଇଦେଲି ନ। ଇହାନି ଦେଖୁନ୍, ମୁଇଁ ଗୋଟେ ଛାନିଟେ ନେଇଛେଁ ଆଉ ସେ ଛାନି ଥି ଯେନ୍ ଚାଉଲକେ ଧୁଇକରି ରଖିଥିଲି, ସେ ଚାଉଲ ଆଉ ପାଏନ୍ ସାଙ୍ଗେ ଏନ୍ତା ପକେଇଦେମି। ଯେତ୍କି ବି ଅତକା ପାଏନ୍ ଅଛେ ଚାଉଲ ଥି, ସେଟା ପୁରା ଛାନି ହେଇଯିବା। ଆଉ ଇହାନି ଆମକୁ ଇ ଚାଉଲକେ ପଙ୍ଖା ତଲେ ଶୁଖେଇ ଦେବାର ଅଛି, ଯେନ୍ତାକି ଆମର ଚାଉଲଟା ପୁରା ଭଲସେ ଶୁଖିଯିବା। ତ ଧ୍ୟାନ ରଖବେ କି ପଙ୍ଖା ତଲେ ଶୁଖାବାର ଅଛି। ତ କିଛି ଟାଇମ୍ ପରେ ଦେଖିପାରୁଥିବେ, ଚାଉଲଟା ମୋର କେତେ ବଢ଼ିଆ ପୁରା ଶୁଖି ଯାଇଛେ। ଚୁନା କରବାର ଆଗରୁ ଆମେ କେନ୍ତା ଚାଉଲକେ ଧୁଇକରି ଶୁଖାସୁଁ କି ହେନ୍ତା ପୁରା ପ୍ରୋସେସରେ କରବେ। ତ ଇନ ମୁଇଁ ବଡ଼ଟେ ବାଉଲ ନେଇଯାଇଛେ ଆଉ ସେନ ଦେଖୁନ୍, ଯେନ୍ ଚାଉଲ ଶୁଖିକରି ରଖିଥିଲା ତାକେ ନେଇଗଲି। ଇନ ମୁଇଁ କିଛି ଜିନିଷ ମିଶାମି, ଯେନ୍ତାକି ଲବଙ୍ଗ, ଇଲାଚି, ତେଜପତର ଆଉ ଦାଲଚିନି। ତାର ସାଙ୍ଗେ ଦେଖୁନ୍, ଇନ ମୁଇଁ ଅଦାକେ ଏନ୍ତା ପୁରା ଏନ୍ତା କୁଟି କରି ରଖିଥିଲି, ସେଟା ମିଶାଲି ଆଉ ଇନ ହଳଦୀ ଟିକେ ମିଶାମା। ମିଠା ଭାତ ହଳଦୀ ଦେଲେ କଲରଟା ଭଲ ଆସି, ଦେଖବାର୍କେ ବି ବଢ଼ିଆ ଲାଗ୍ସି। ତ ହଳଦୀ ମିଶେଇ ସାରିଲା ଉତରୁ ମେନ୍ ଇହାନି ଆମର ଜିନିଷ ମିଶାମା ଏଥି ଘି। ମିଠା ଭାତ ଆଉ ଘି ନା ହେଲେ କେନ୍ତେ କରି ଚଲବା? ତ ଦେଖୁନ୍, ମୁଇଁ ଇନ ଏନ୍ତା ବଡ଼ ଚାମଚ ଥି 3-4 ଚାମଚ ବାଗିର ଘି ନେମି। ଆପଣ ଯଦି ଅଧିକା ଖାଏସନ୍ ବୋଲେ ଆଉ ବି ଅଧିକା ଘି ନେଇପାରବେ, କିନ୍ତୁ ଏତ୍କିରି ଘି ନେବେ ଯେ ଆମେ ଚାଉଲକେ ଯେତେବେଲେ ମିଶାମା ଘି ସାଙ୍ଗେ, ତ ସେ ଘିଟା ପୁରା ଚାଉଲ ଉପରେ ଭଲସେ ଢାପି ହଉଥିବାର କଥା। ବଢ଼ିଆ ସେ ମିଶାବେ, ଯେନ୍ତାକି ଘିଟା ପୁରା ଆମର ଚାଉଲ ଥି ପୁରା ଲାଗିକରି ଘି ସରସର ହେଉଥିବା। ତ ଦେଖିପାରୁଥିବେ, ମୁଇଁ ଇହାନି ମିଶେଇ ଦେଲିନ। ଇହାନି ଇ ଯେନ୍ ଘି ଆଉ ମସଲା ଏସବୁ ଜିନିଷ ମିଶାଲା ଚାଉଲକେ ଆମେ ଘଣ୍ଟେ ତକ୍ ଏନ୍ତା ଢାପି କରି ଛାଡ଼ିଦେମା। ମ୍ୟାରିନେସନ୍ ଯେନ୍ ବୋଲସନ୍ ହେନ୍ତା କର୍ମା। ତ ଘଣ୍ଟେ ଉତରୁ ଇହାନି ଦେଖିପାରୁଥିବେ, ମୁଇଁ ଇନ ଗୋଟେ କଢ଼େଇଟେ ନେଇଯାଇଛେ। କଢ଼େଇଟା ଟିକେ ଗାଢ଼ୁଆ ନେବେ, ତ ପାଏନ୍ ମିଶାଲା ଉତରୁ ରାନ୍ଧବାର୍କେ ଇଜି ହେବା। କଢ଼େଇ ଟିକେ ଗରମ ହେଇଗଲା ଉତରୁ ମୁଇଁ ଇନ ଘି ନେମି, 3-4 ଚାମଚ ମୁଇଁ ଇନ ଘି ନେମି। ଇନ ବି ଆପଣ ନିଜର ହିସାବରେ ଘିର କ୍ୱାଣ୍ଟିଟିଟା କମ୍ କିମ୍ବା ବେଶୀ କରିପାରବେ।
ଘି ତରଲି ଗଲା ଉତରୁ ଇନ ଦେଖୁନ୍ ମୁଇଁ କିଛି କାଜୁ ନେଇଛେ। କାଜୁକେ ଇନ ମୁଇଁ ପକେଇଦେମି ଆଉ ତାକେ 1ରୁ 2 ମିନିଟ୍ ବାଗିର ଭାଜିଦେମି। କାଜୁକେ ଏନ୍ତା ଭାଜବେ କି ସେ ପୁରା ଟିକେ ଟିକେ ଲାଲ କଲର ବାଗିର ଆସିଥିବା, ବେଶୀ କଲା କରତେ ନାଇଁ ଭାଜିଦେବେ, କାଁକରି ଆମେ ଫେର୍ ତାକେ ଭାତ ସାଙ୍ଗେ ବି ଭାଜବାର ଅଛି। ତ ବେଶୀ ଯଦି ଭାଜିଦେଲେ ବେଲେ କଲା ହେଇଯିବା କାଜୁଟା ଆଉ ଭଲ୍ ନାଇଁ ଦିଶେ କି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଦେଖିପାରୁଥିବେ କାଜୁଟା ଆମର କେତେ ସୁନ୍ଦର ପୁରା ଗୋଲ୍ଡେନ ବ୍ରାଉନ କଲର ଗୋଟେ ପଲେଇ ଆଇଲାନ। ତ ୟାହାନି କାଜୁକେ ଟିକେ ବାଗିର ଏନ୍ତା ସାଇଡ୍ କରିଦେମା ଆଉ ଆମେ ଯେନ୍ ପହଲାରୁ ଯେନ୍ ଘି ସରସର ଚାଉଳ ରଖିଥିଲା ମିଶେଇ କରି ସେ ଚାଉଲକେ ଇନ ପକେଇଦମା। ଚାଉଲକେ ପକାଲା ଉତରୁ ଏଟାକେ ଭଲସେ ଆମକୁ ଭାଜବାର ଅଛେ। ମିନିମମ୍ ଆମକୁ 6 ମିନିଟ୍ ଆମକୁ ଭାଜବାର ଅଛେ। ଚାଉଲକେ ଏନ୍ତା ଭାଜବାର କେ ପଡ଼ବା କି ଘିଟା ବଢ଼ିଆ ସେ ଆମର ଚାଉଲ ସାଙ୍ଗେ ଲାଗବା, ଚାଉଲର ବାସ୍ନା ବି ଆଇବା ଭାଜଲା ବେଲେ। ଆଉ ତେବେ ତକ୍ ଭାଜବେ ଯେନ୍ତା କି ଆମର ଯେନ୍ ଚାଉଲ ଅଛେ ସେଟା ଯେନ୍ ଦେଖୁଥିବେ ଏନ୍ତା କାଚ କାଚ ବଗେର ଦିଶୁଛେ କି ନି, ସେଟା ପଲେଇ ଯିବା। ଦେଖୁନ୍ 6ରୁ 7 ମିନିଟ୍ ଭାଜଲା ପରେ ଆମର ଯେନ୍ ଚାଉଲଟା ଅଛେ ତାର କେନ୍ତା ଟେକ୍ସଚର ପଲେଇ ଆଇଲାନ। ଯେନ୍ ଆଘ ଯେନ୍ କାଚ କାଚ ବଗେର ଦିଶୁଥିଲା ହେନ୍ତା ନାଇଁ ଦିଶିକରି ଟିକେ ମୋଟା ମୋଟା ଦିଶଲାନ। ତ ଇହାନି ଆମର ଚାଉଲ ପୁରା ରେଡି ହେଇଗଲାନ। ଇହାନି ମୁଇଁ ଦେଖୁନ୍ କିସମିସ ଟିକେ ମିଶାଲି। ଧ୍ୟାନ ରଖବେ ଯେ ମୁଇଁ କିସମିସ କେ ଘି ଥି ନାଇଁ ଭାଜି। ଘି ଥି ଯଦି କିସମିସ କେ ଭାଜି ଦେଲେ ବେଲେ ସେଟା କଲା ହେଇଯାଏସି ଫୁଲି କରି ଆଉ ଖାଇବାର୍ କେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିସମିସ କେ ଇହାନି ମିଶାବେ। ତାରପରେ କିସମିସ ମିଶେଇ କରି ମୁଇଁ 2 ମିନିଟ୍ ଭାଜିଦେଲି। ଆଉ ଇହାନି ଦେଖୁନ୍ ମୁଇଁ ଗରମ ପାଏନ୍ ରଖିଥିଲି, ତ ଗରମ ପାଏନ୍ ମୁଇଁ ଇନ ପୁରା 2 କପ୍ ବାଗିର ମିଶାଲି। 1 କପ୍ ଚାଉଳ ନେଇଥିଲି ତ 2 କପ୍ ବାଗିର ମୁଇଁ ପାଏନ୍ ମିଶାଲି। ଗରମ ପାଏନ୍ ମିଶାବାରଟା ବହୁତ ଇମ୍ପୋର୍ଟାଣ୍ଟ ଇନ। ଯଦି ପାଏନ୍ର କ୍ୱାଣ୍ଟିଟି ଭଲସେ ନାଇଁ ଜାନଲେ ବେଲେ ଆମର ଭାତଟା ପୁରା ଗିଲା ହେଇଯିବା ଆଉ ଖାଇବା ଲାଗି ବିଲକୁଲ ଭଲ ନାଇଁ ଲାଗେ। କିନ୍ତୁ ଧ୍ୟାନ ରଖବେ କି ସବୁବେଲେ ଗରମ ପାଏନ୍ ହିଁ ପକାବେ। ତାରପରେ ଇନ ମୁଇଁ ଟିକେ ନୁନ୍ ମିଶେଇଦେଲି। ନିଜର ସ୍ୱାଦ ହିସାବେ ନୁନ୍ ଆପଣ କମ୍ ବେଶୀ କରିପାରିବେ। ଫିର୍ ସେ ତାକେ ଭଲସେ ମିକ୍ସ କରିଦେମା ତାକି ନୁନ୍ଟା ଆମର ଭାତେ ଭଲସେ ଲାଗିଯିବା। ଆଉ ତାରପରେ ତାକେ ଆମେ ଢାପି ଦେମା। ଗୋଟେ ଢାକନିତେ ଢାପି କରି ଆମକୁ ଗ୍ୟାସ୍କେ ପୁରା ସ୍ଲୋ, ଯେନ୍ଟା ସବୁଥିରୁ କମ୍ ଆଞ୍ଚ ହେ, ସେ କମ୍ ଆଞ୍ଚରେ ରଖିକରି ଆମକୁ ତାକେ 10 ମିନିଟ୍ ତକ୍ ରାନ୍ଧବାର ଅଛି। 10 ମିନିଟ୍ ହେଇଗଲାନ। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଭାତଟା। ଦେଖିପାରୁଥିବେ କେନ୍ତା ବଢ଼ିଆ ସୁନ୍ଦର ପୁରା ପାଏନ୍ଟା ଶୁଖିଗଲାନ ଆଉ ଭାତଟା ପୁରା ହେଲା ବାଗିର ବି ଲାଗୁଛେ। କିନ୍ତୁ ଇହାନି ଆଉ ଟିକେ ଷ୍ଟେପ୍ ବାକି ଅଛେ। ତେବେ ତକ୍ ଲାଗି ଚାଲୁନ୍ ଦେଖିଦେମା କି ଆମର ଭାତଟା ରେଡି ହେଲାନ କି ନାଇଁ। ଆପଣ ଦେଖୁନ୍, ପାଖୁ ମୁଇଁ ଦେଖଉଛେ। ମୁଇଁ ଗୋଟେ ଭାତ ନେଲି ଆଉ ଦେଖୁନ୍ ହାତେ ଚିପି ଦେଖିଲି ବେଲେ ପୁରା ଭାତଟା ଦୁଇ ଖଣ୍ଡ ହେଇକରି ଛିଡ଼ି ଯାଉଛେ, କିନ୍ତୁ ଭାତଟା ରେଡି ହେଇଗଲାନ। ଇହାନି ଦେଖୁନ୍ ମୁଇଁ ଇନ ଚିନି ନେଇଛେ। ଇଟା ସେ ଯେନ୍ ବ୍ରାଉନ୍ ସୁଗର ବୋଲସନ୍ ନାଇଁ କେ, ମୁଇଁ ହେ ଚିନି ନେଇଛେ। ଆପଣଙ୍କର ପାଖେ ଯଦି ନାଇନ ବେଲେ ସାଦା ଚିନି ବି ନେଇପାରିବେ। ଇ ଚିନିଟା ମିଶାଲେ କାଣା ହେବା କି ଯେନ୍ ତାର ଖଇରା ଖଇରା ଟିକେ କଲର ଅଛେ ନା, ସେଟା ବି ଆମର ଭାତକେ ଆସବା ମିଶଲା ଉତରୁ, ତ ସେଟା ବଢ଼ିଆ ଦିଶବା ଆଉ ଖାଇବାର ଲାଗି ବି ବଢ଼ିଆ ଲାଗ୍ବା। ତ ଏନ୍ତା ହଲକା ହାତେ ତାକେ ଟିକେ ମିଶେଇ ଦେବେ ଆଉ ବେଶୀ ନାଇଁ ଘାଣ୍ଟବେ। ତାରପରେ ଫେର୍ ତାକେ ମୁଇଁ ଢାକନିଟେ ଢାପିଦେଲି ଆଉ ଇହାନି ଫେର୍ 5 ମିନିଟ୍ ଲାଗି ଆମେ ତାକେ ରାନ୍ଧି ନେମା। 5 ମିନିଟ୍ ଉତରୁ ଦେଖିପାରୁଥିବେ ଯେନ୍ ଉପରେ ଥିଲା ଚିନି ମାନେ ସବୁ କେନ୍ତା ପୁରା ତରଲି ଗଲାନ ଆଉ ଭାତ ସାଙ୍ଗେ ମିଶି ଗଲାନ। ବହୁତ ସୁନ୍ଦର ହେଇଛେ ଭାତଟା, ଆପଣ ଦେଖିପାରୁଥିବେ। ଆଉ ଇନ ଗୋଟେ ମୁଇଁ ଟିପ୍ସ ଦେବାର୍କେ ଚାହେମି କି ସାଙ୍ଗେ ସାଙ୍ଗେ ଗରମ ଗରମ ଭାତ ନାଇଁ ଖାଇବେ। ଏନ୍ତା ରାନ୍ଧି ସାରିଲା ଉତରୁ କଢ଼େଇକେ ଟିକେ ଖୁଲା ରଖିଦେବେ ଆଉ ଟିକେ ଯେନ୍ ବାହାରର ପବନଟା ଆମର ଭାତେ ବାଜି ଦେବେ। ତ ହେନ୍ତା କଲେ କାଣା ହେବା, ଆମର ଭାତଟା ଆହୁରି ପୁରା ଝାରି ଝାରି ହେବା ଆଉ ଖାଇବାର୍ ଲାଗି ବଢ଼ିଆ ହେବା। ଆଉ ଗୋଟେ ବୋନସ୍ ଟିପ୍ ଇଟା ହଉଛେ ଯେ ଯଦି ମିଠା ଭାତକେ ଆପଣ ଯଦି ବାସି ରଖିକରି ଖାଇଲେ, ତାମାନେ ଆଜ୍ ରାନ୍ଧିଲେ ଆଉ ଯଦି କାଲ୍ ଖାଇଲେ ବୋଲେ ତାର ଯେନ୍ ମଜାଟା ନା ପୁରା ଅଲଗା ହିଁ ହେ। ଆଉ ମଟନ୍ ସାଙ୍ଗେ ତ ତାର କମ୍ବିନେସନ୍ ମୁଇଁ ଆପଣମାନଙ୍କୁ କହିସାରିଲି ନ।
ଦେଖିଲେ ତ ରେସିପିଟା କେନ୍ତା ଲାଗଲା? ସମ୍ବଲପୁରୀ ଡେ ଦିନ ଖାଇବାର ଭଳିଆ ରେସିପିଟେ ହେଇଛେ କି ନି? ଆଶା କରୁଛେ ନିଜେ ଘରେ ନିଶ୍ଚୟ ବନାବେ ଆଉ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବେ କି କେନ୍ତା ଲାଗଲା ରେସିପିଟା, ଆପଣ ବନାଲେ କି ନି, ସମ୍ବଲପୁରୀ ଡେ ଦିନ କେନ୍ତା କେନ୍ତା ସେଲିବ୍ରେସନ କଲେ ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଫେର୍ ନେଇକରି ଆଇମି ଆଉ ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ରେସିପି। ତେବେ ତକ୍ ଲାଗି ଆପଣ ଯଦି ମତେ ଚାହିଁବେ ମୋର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଓ ଫେସବୁକରେ ଫଲୋ କରିପାରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି ସାଙ୍ଗେ। ତେବେ ତକ୍ ଲାଗି ରହିଲି, ଜୁହାର।